ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଧବଳେଶ୍ୱର ବିଦ୍ୟାପୀଠ ପରିସରରେ ୭୨ତମ ବନ ମହୋତ୍ସବ ପାଳିତ। ଜିଲ୍ଲା ପ୍ରଶାସନ, ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭର୍ଚୁଆଲ ଆଲୋଚନା। ସରପଞ୍ଚଙ୍କ ପୋଷ୍ୟ ସ୍କୁଲ ଗ୍ରହଣ ପରେ ବଦଳିଲା ଭୌଗୋଳିକ ଚିତ୍ର। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବିଜେପି ପକ୍ଷରୁ ମତୋଠାରେ 2 ଘଣ୍ଟିଆ ରାଜ୍ୟ ରାଜପଥ ଅବରୋଧ। ପୂର୍ବତନ ବରିଷ୍ଠ ବିଧାୟିକା ଭି ସୁଜ୍ଞାନ ଦେଓଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଦିବାସୀ ମହିଳାଙ୍କୁ ରୋଜଗାର ଦେବା ପାଇଁ ଛେଳି ପାଳନକୁ ପ୍ରୋତ୍ସାହନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ ପରିସରରେ ୭୨ତମ ବନ ମହୋତ୍ସବ ଓ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ବୃକ୍ଷ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ କହିଥିଲେ। ଏଥିସହିତ ସମସ୍ତ ଜନସାଧାରଣଙ୍କୁ ବୃକ୍ଷ ଲଗାଇବାକୁ ଆହ୍ୱାନ ଦେବା ସହ ପରିବେଶ ସନ୍ତୁଳନ ରକ୍ଷା କରିବାକୁ ବୃକ୍ଷ ହିଁ ଏକମାତ୍ର ବିକଳ୍ପ ବୋଲି ସେ କହିଥିଲେ। ଏହି ଅବସରରେ ଧବଳେଶ୍ୱର ବିଦ୍ୟାପୀଠ ଇକୋ କ୍ଲବର 2020-21 ଶିକ୍ଷାବର୍ଷର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସଫଳ ପରିଚାଳନା ପାଇଁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିଥିଲେ। ଇକୋ କ୍ଲବର ଇନଚାର୍ଜ ଶ୍ରୀ ନୀଳକଣ୍ଠ ଦାସଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସୁମଣ୍ଡଳ ସେକ୍ସନ ଫରେଷ୍ଟର, ସାଙ୍କୁଡ଼ା ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସାହୁ, ସମିତି ସଭ୍ୟ କବିରାଜ ନାୟକ, ଅନୁ ସ୍ୱାଇଁ, ପ୍ରବୋଧ ମୁଦ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉଦୟନାଥ ସ୍କାଉଟ ଗାଇଡର ସ୍କାଉଟ ମାଷ୍ଟର ତ୍ରିନାଥ ସାହୁ ଓ ତାଙ୍କର ସ୍କାଉଟ ବାହିନୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ଦୀର୍ଘ 14 ବର୍ଷ ହେଲା ଟିକିରି ନିକଟସ୍ଥ କଂସାରାଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀ ଆଲମିନା ରିଫାଇନେରୀ ଫ୍ୟାକ୍ଟ୍ରି ପାଇଁ ଜମି ଅଧିଗ୍ରହଣ କରାଯାଇଛି। ହେଲେ ବାଦ ବିବାଦ ମଧ୍ୟରେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇ ନପାରିବାରୁ କାର୍ଯ୍ୟ ଆରମ୍ଭ ହୋଇନାହିଁ। ନିକଟରେ ଥିବା କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଆସି ଏଠାରେ ରିଫାଇନ୍ ହୋଇ ବାହାରକୁ ଯାଇଥାଏ। କୋଡ଼ିଙ୍ଗାମାଳିକୁ ଓଡ଼ିଶା ସରକାର ଓ ଏମ୍ସି ମାଧ୍ୟମରେ ବକ୍ସାଇଟ୍ ଉତ୍ତୋଳନ କରି ବାହାରକୁ ପଠାଉଛି। ଏହାକୁ ସଂଘ ଅଞ୍ଚଳବାସୀ ବିରୋଧ କରି ଆନ୍ଦୋଳନ କରିଥିବା ନଜରକୁ ଆସିଛି। ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଠାରେ ଏକ ଟେକ୍ସଟାଇଲ୍ କମ୍ପାନୀ ବସାଇବା ପାଇଁ ଘୋଷଣା କରିଥିଲେ। କିନ୍ତୁ କିଛିଦିନ ପୂର୍ବରୁ ବିସ୍ଥାପିତ ଅଞ୍ଚଳବାସୀ ଭୁବନେଶ୍ୱର ଯାଇ ଖଣି ମନ୍ତ୍ରୀଙ୍କୁ ଭେଟିବାର ଥିଲା। କୌଣସି କାରଣରୁ ଭେଟି ନପାରି ବବି ଦାସଙ୍କ ସହିତ ମିଶିଲା ପରେ ସେ କମ୍ପାନୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନ ପରେ ମଧ୍ୟ କିଛି କାର୍ଯ୍ୟ ହୋଇପାରି ନାହିଁ। ହେଲେ ତାହାର ସମାଧାନ ପାଇଁ କୋଭିଡ ନିୟମ ଯୋଗୁଁ ଆଜି ଜିଲ୍ଲା କଲେକ୍ଟର, କମ୍ପାନୀ କର୍ତ୍ତୃପକ୍ଷ ଓ ଜମି ବିସ୍ଥାପିତମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ କନଫରେନ୍ସ ଦ୍ୱାରା ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ଭର୍ଚୁଆଲ ମିଟିଂ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର, କମ୍ପାନୀ କର୍ତ୍ତୃପକ୍ଷ ସୂର୍ଯ୍ୟକାନ୍ତ ମିଶ୍ର, ଜମି ବିସ୍ଥାପିତ ବିଜୟରତ୍ନ ଚୌଧୁରୀ, ଡୋଲ ଚୌଧୁରୀ, ରାଜେନ୍ଦ୍ର ଦୁରିଆ, ନୀଳକଣ୍ଠ ଝୋଡ଼ିଆ ଓ ଆଠ ଖଣ୍ଡ ଗ୍ରାମର ବିସ୍ଥାପିତ ହିତାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ ମିଶ୍ର ପରିଚାଳନା କରିଥିଲେ। ଜମି ବିସ୍ଥାପିତ ଡୋଲ ଚୌଧୁରୀ ଓ ଅନ୍ୟମାନେ ପ୍ରଥମ ଡିପି କ୍ୟାମ୍ପ କମ୍ପାନୀ ଅଫିସ ଆରମ୍ଭ ହେଉ, ଅଞ୍ଚଳର ପେରି ପେରି ଡେଭଲପ ହେଉ ଏବଂ ପରେ ଲୁଗାକଳ ହେଉ ବୋଲି ଉପସ୍ଥାପନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସୂର୍ଯ୍ୟକାନ୍ତ ମିଶ୍ର କହିଲେ ଯେ ପ୍ରଥମେ ଲୁଗାକଳ ହେଲେ ଅଞ୍ଚଳର 2000 ମହିଳା ଉପକୃତ ହେବେ। ଆଲମିନା ରିଫାଇନାରୀ କମ୍ପାନୀ ପାଇଁ କଞ୍ଚା ମାଲର ଅଭାବ କିନ୍ତୁ ରହିବ ନାହିଁ। କିଛି ଦିନ ପରେ କର୍ଲାପାଟ ମାଇନ୍ସ ମିଳିଲେ ଏଠାରେ କମ୍ପାନୀ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଧନ୍ୟବାଦ ଦେଇ ଜିଲ୍ଲାପାଳ ସଭାଭଙ୍ଗ କରିଥିଲେ। ଦେଖାଯାଉ କେବେ କର୍ତ୍ତୃପକ୍ଷ ଏହି ଅଞ୍ଚଳର କମ୍ପାନୀ ତିଆରି କରି ଲୋକଙ୍କର ସମସ୍ୟା ଦୂର କରିବେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ମୋ ପୋଷ୍ୟ ସ୍କୁଲ ଅଭିଯାନରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଲିଙ୍ଗି ପଞ୍ଚାୟତର ସରପଞ୍ଚ ଟି ନରସିଂହ ରେଡ୍ଡି କରତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲର ଶିକ୍ଷା ଭିତ୍ତିଭୂମି ବିକାଶ ସହ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ହୋଇପାରିବ। ଏହାକୁ ନଜରରେ ରଖି ସରପଞ୍ଚ ଶ୍ରୀ ରେଡ୍ଡିଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇ ଏକ ଉତ୍ତମ ଶିକ୍ଷା କ୍ଷେତ୍ର ପାଇଁ ଆନୁଷଙ୍ଗିକ ପରିବେଶ ସୃଷ୍ଟି କରାଯାଇଛି, ଯାହାକୁ ନେଇ ଶ୍ରୀ ରେଡ୍ଡିଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ବାହାରରେ ଚତୁଃପାର୍ଶ୍ୱ ଆକର୍ଷଣୀୟ ପ୍ରତିଛବି ଦ୍ୱାରା ଝଲସି ଉଠୁଛି। ସ୍କୁଲର ଏଭଳି ପରିବେଶ ଓ ଶିକ୍ଷାର ଉପଯୁକ୍ତ ବାତାବରଣରେ ପ୍ରେରିତ ହୋଇ ବେସରକାରୀ ବିଦ୍ୟାଳୟ ଛାଡ଼ି 100 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟର 376 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସରକାରୀ ସ୍କୁଲରେ ପିଲାମାନେ ପାଠ ନ ପଢ଼ି ବେସରକାରୀ ଆଡ଼େ ମୁହାଁଉଛନ୍ତି, ଯାହାଫଳରେ ଅନେକ ସରକାରୀ ସ୍କୁଲ ଆଜି ବନ୍ଦ ହେବାକୁ ବସିଲାଣି। କିନ୍ତୁ ଏଠାରେ ବେସରକାରୀ ବିଦ୍ୟାଳୟ ଛାଡ଼ି 100 ଜଣ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଛନ୍ତି, ଯାହା ଦର୍ଶାଉଛି ସରକାରୀ ବିଦ୍ୟାଳୟର ଆଗାମୀ ଭବିଷ୍ୟତ। ଓଡ଼ିଶା ସରକାରଙ୍କ ଏଭଳି ଦୂରଦୃଷ୍ଟି, ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା, ବିଡ଼ିଓ ଅମ୍ବିକା ଦାସଙ୍କ ଅହରହ କାର୍ଯ୍ୟସ୍ଥଳୀ ପରିଦର୍ଶନ ଓ ବିଇଓ ଅବିନାଶ ଶତପଥୀଙ୍କ ଶିକ୍ଷା କ୍ଷେତ୍ରରେ ନୂତନ କୌଶଳ ଅବଲମ୍ବନ ଆଗାମୀ ଦିନରେ ଶିକ୍ଷାକୁ ଏକ ନୂତନ ମାର୍ଗଦର୍ଶିକା ଦେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସରପଞ୍ଚଙ୍କ ବ୍ୟତୀତ ଶିକ୍ଷକ ଉଦୟ ରଶ୍ମି ପାତ୍ରଙ୍କ ଅତୁଳନୀୟ ଅବଦାନ ବିଦ୍ୟାଳୟକୁ ଶୀର୍ଷରେ ପହଞ୍ଚାଇବାରେ ସହାୟକ ହୋଇଛି।
ଆମ ପଞ୍ଚାୟତର କରାତଳି ଗ୍ରାମର ସ୍କୁଲ। ମୁଁ ସେ ସ୍କୁଲର ଛାତ୍ର। ମୁଁ ବର୍ତ୍ତମାନ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛି। ଉକ୍ତ ସ୍କୁଲର ଦୀର୍ଘ 5 ବର୍ଷ ତଳେ କୌଣସି ପ୍ରକାର ବାଉଣ୍ଡ୍ରି ନଥିଲା କି ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ମୁଁ ସରପଞ୍ଚ ହେବା ପରେ ମୋର CFC, SFC ଏବଂ ZP fund ଏସବୁ ପଇସା ଆଣି ସେ ସ୍କୁଲର ସମ୍ପୂର୍ଣ୍ଣ ଆଜି ଭୌଗୋଳିକ ପରିବର୍ତ୍ତନ ହେଇଛି। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ପାଠ ପଢ଼ିବା ପାଇଁ ବହୁତ ବଢ଼ିଛି। ଶିଶୁ ମନ୍ଦିର ପାଠ ପଢ଼ିବା ପିଲାଯାକ ବର୍ତ୍ତମାନ ସ୍କୁଲରେ ଏ ବର୍ଷ 100 ପିଲା ଆସି ଜଏନ୍ କରିଛନ୍ତି। ଆଉ ସ୍କୁଲର ଶିକ୍ଷକମାନେ ଆଗ୍ରହ ରୂପେ, ଆମର ଜଣେ ପାତ୍ର ସାର୍ ବୋଲି ଜଣେ ଅଛନ୍ତି, ସେ ଦୀର୍ଘ 4 ମାସ ହେଲା ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିକିରି ସ୍କୁଲଟିକୁ ଗୋଟିଏ ରାଜ୍ୟ ସ୍ତରରେ ପରିଚିତ କରିବା, ସୁପରିଚିତ କରିବା ପାଇଁ ଶିକ୍ଷକମାନଙ୍କର ଇଚ୍ଛା ଏବଂ ମୋର ମଧ୍ୟ ଇଚ୍ଛା। ଏବଂ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଚାଲିଛି। ଏହି ସ୍ମାର୍ଟ କ୍ଲାସ୍ର ସମ୍ପୂର୍ଣ୍ଣ ହେବା ପାଇଁ ଆଉ 2-3 ଭିତରେ ଲାଗିବ। 2-3 ଭିତରେ ସ୍ମାର୍ଟ କ୍ଲାସ୍ ହେଇଯିବ। ଆଉ ସେ ସ୍କୁଲର ବର୍ତ୍ତମାନ ପରିସ୍ଥିତି ଦେଖିଲେ ଗୋଟିଏ ଆଶ୍ଚର୍ଯ୍ୟଜନକ। ଆଉ ଏଇ ସ୍କୁଲର BDO ସାର୍ ଆସିଛନ୍ତି, BO sir ଆସିଛନ୍ତି। ଆଉ BDO sir ଆସି ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ସ୍କୁଲର ଆହୁରି ଉନ୍ନତ ହେବ ବୋଲି ମୁଁ ଭାବୁଛି ବିଶେଷ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋଠାରେ 2 ଘଣ୍ଟିଆ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଚାଷୀ ତମାମ ଜୀବନକୁ ବାଜି ଲଗାଇ ନିଜର ଲହୁ ଲୁହରେ ଉତ୍ପାଦନ କରୁଛି ସୁନାର ଫସଲକୁ ଏବଂ ବିକ୍ରୟ କରି ସଂସାରର ଗୁଜୁରାଣ ମେଣ୍ଟାଇବାକୁ ଆଶା ବାନ୍ଧୁଛି। ହେଲେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ମାଡ଼ରେ ଅଣ୍ଟା ହାଡ଼ ଭାଙ୍ଗି ସର୍ବଶାନ୍ତ ହେଉଥିବା ଚାଷୀ ଭାଇମାନଙ୍କ ପାଇଁ ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ଏହି ସରକାର ବିରୋଧୀ ରାସ୍ତାରୋକ କରାଯାଇଥିବା କୁହାଯାଇଛି। ଏହାର କାର୍ଯ୍ୟକାରିତାରେ ବ୍ୟତିକ୍ରମ ଘଟିଲେ ନିକଟ ଭବିଷ୍ୟତରେ ଚାନ୍ଦବାଲି ଚାଷୀକୂଳ ଉଚିତ ଜବାବ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟ ସରକାର ଦଳୀୟ ଦଲାଲିରୁ ନିବୃତ୍ତ ରହି କେନ୍ଦ୍ର ଦ୍ୱାରା ଦିଆଯାଉଥିବା କୃଷକ ସମ୍ମାନ ଯୋଜନାରେ ଉପଯୁକ୍ତ ଚାଷୀକୁ ଅନ୍ତର୍ଭୁକ୍ତ କରାଯିବା ଦାବି କରାଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ କୁମାର ରାଉଳଙ୍କ ନେତୃତ୍ୱରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଏହି ନିର୍ବାଚନ ମଣ୍ଡଳୀରୁ ବହୁ ନେତା ରାଜ୍ୟ ରାଜପଥ ଅବରୋଧରେ ସାମିଲ ହୋଇଥିଲେ। ଏହି ଅବରୋଧ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ଉପସ୍ଥିତ ଥିଲେ।
ସେମାନଙ୍କୁ 10ରୁ 12 କେଜି କଟଣୀ ଛଟଣୀ କରିବା ଏବଂ ସେମାନଙ୍କ ଟୋକନର ଅବଧି ନାହିଁ ନ କହି, ଅବଧି ନାହିଁ ବୋଲି କହି ସେମାନଙ୍କର ଧାନକୁ ନ ଉଠେଇବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାଗଣାରେ ପ୍ରଦାନ କରିଥିବା ପରିବହନ ସୁବିଧା, ମଖା, ସୁତୁଲି ଏମାନଙ୍କୁ ବାଟ ମାରଣା କରି ଖାଇବା। ମୁଁ ଏ ବିଷୟର, ଏ ହେଉଛି ଗୋଟେ ଟ୍ରେଲର ମାତ୍ର, ଆରମ୍ଭ ମାତ୍ର। ଏହାପରେ ଆଗକୁ ତୀବ୍ରତର କରାଯିବ। ଯଦି ୟା ଉପରେ କୌଣସି ବିହିତ ପଦକ୍ଷେପ ନ ନିଆଯାଉଛି, ତାହେଲେ ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ଏହାର ତୀବ୍ର ପ୍ରତିବାଦ କରିବ ଆଉ ରାଜରାସ୍ତା ଏହାକୁ ବଡ଼ ଧରଣର କରିବାକୁ ଆଗାମୀ ପଦକ୍ଷେପ ନେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ବେଗୁନିଆପଡ଼ା ବ୍ଲକର କାଳିମେଘୀସ୍ଥିତ ସରକାରୀ ହାଇସ୍କୁଲ ପରିସରରେ ଖଲିକୋଟ ରାଣୀ ସାହେବା ତଥା କବିସୂର୍ଯ୍ୟନଗର ଓ ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଏବଂ ବିଜୁ ଜନତା ଦଳ ବେଗୁନିଆପଡ଼ା ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟିକା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଭିଡ କଟକଣା ଦୃଷ୍ଟିରୁ ଜନସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଅଗଷ୍ଟ 5 ତାରିଖରେ ସୁଜ୍ଞାନଙ୍କ ଜନ୍ମଦିନ ପଡ଼ୁଥିବା ବେଳେ ଜୁଲାଇ 18 ତାରିଖରେ କାଳିମେଘୀ, ବେରୁଆବାଡ଼ି, ମଠ ସରସିଂ ଓ ସାନ ଓସ୍ତାପଡ଼ା ପଞ୍ଚାୟତକୁ ନେଇ କାଳିମେଘୀଠାରେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2008 ମସିହାଠାରୁ ପ୍ରତିବର୍ଷ ଅଗଷ୍ଟ 5 ତାରିଖରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ଫଳରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଆସିକା ସାଂସଦୀୟ କ୍ଷେତ୍ରର ସଂଯୋଜକ ନିର୍ମଳ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ତ୍ରିନାଥ ଭୂୟାଁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ଛେଳି ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ତରଫରୁ ଓଡ଼ିଶା ଜୀବିକା ମିଶନର ସହଯୋଗରେ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଦିଆଯାଉଛି। ନିକଟରେ ବଣାଇ ଆଇଟିଡିଏ ପକ୍ଷରୁ ଗୁରୁଣ୍ଡିଆ ବ୍ଲକର ଜର୍ଡା ପଞ୍ଚାୟତର ମଜୁରଡିମା ଓ କେଲୋ ଗ୍ରାମରେ ହିତାଧିକାରୀମାନଙ୍କୁ ଛେଳି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 31 ଜଣ ମହିଳାଙ୍କୁ ତିନିଟି କରି ମୋଟ 93ଟି ଛେଳି ପ୍ରଦାନ କରାଯାଇଛି। ମୋଟ 82 ଜଣ ହିତାଧିକାରୀଙ୍କୁ 254ଟି ଛେଳି ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ବଣାଇଠାରେ ପ୍ରଥମେ ଛେଳିମାନଙ୍କର ବୀମା ଓ ଟ୍ୟାଗିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା ଓ ଏସଡିପିଓ ଚନ୍ଦନ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହାପରେ ଛେଳିଗୁଡ଼ିକୁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ରୁ ଲବଣୀଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।